ସୁନ୍ଦର ଝିଅ ଦେଖିଲେ ଗୋଟେ ମୁଣ୍ଡ କାମ କରେନି।
ତମ ସାଇଡରେ ଏତେ ସୁନ୍ଦର ଝିଅ ବସିଛନ୍ତି, ତମେ ଆହୁରି ଦେଖି ଆମକୁ କହୁଛ ସୁନ୍ଦର।
ମନା କରିଦେଲ?
ବାସନ ମାଜିବୁ ଯା।
ତମେ ତ ଏମିତି କହୁଛ ଯେମିତି ମୁଁ ତମ ସ୍ୱାମୀକୁ ମୋର ସ୍ୱାମୀ କରିଦେଇଛି।
ମୋ ସ୍ୱାମୀ ଘର ଏଇଟା।
ମୋ ସ୍ୱାମୀ ଘର ବି ଏଇଟା।
ମୁଁ ଆଜି ଡାକିଛି ଏମିତିଆ ଗେଷ୍ଟକୁ ଯାହାର ଭିଡ଼ିଓ ପୁରା ଭାଇରାଲ। ମୋ ସାଙ୍ଗେ ସେ ଭିଡ଼ିଓ କରନ୍ତି, ପୁରା ହ୍ୟାଲୋ ଗାଇସ୍ କହିଦବ, ପୁରା କଣ୍ଟା ବଡ଼ା ଲୁଗା ପକେଇଛି କଳି ଘରେ। ଜାଣିନୁ କିଏ କିଏ କହିଲୁ?
କିଏ ମୁଁ ଜାଣିନି।
ୟଶସ୍ୱିନୀ ଆମର।
ଓ, ଯେ ଲୁଗା ଟିକେ କଳି କରନ୍ତି?
ହଁ।
ନମସ୍କାର। ଆଜିର ବ୍ରେକିଂ ନ୍ୟୁଜ୍, ଆୟା ଅଶ୍ୱିନୀ ପାଳିଲେ ସାବିତ୍ରୀ ବ୍ରତ। ହଟ୍ ପ୍ୟାଣ୍ଟ ଛାଡ଼ି ପିନ୍ଧିଲେ ଶାଢ଼ୀ, ମଥାରେ ସିନ୍ଦୁର, ହାତରେ ଚୁଡ଼ି। ହେଲେ କାହା ପାଇଁ? ଆପଣଙ୍କ ପାଇଁ ନା ଆପଣଙ୍କ ପାଇଁ? ଜାଣିବାକୁ ଚାହୁଁଥିଲେ ଦେଖନ୍ତୁ କ୍ୟାଫେ।
ତୁ କାହାକୁ ଡାକିଛୁ?
ନା, ମୁଁ ପୁରା ଅପୋଜିଟ୍ କ୍ୟାରେକ୍ଟରକୁ ଡାକିଛି। ସେ ବହୁତ ସୁଇଟ୍, ମାନେ ଦେଖାଯାଆନ୍ତି ବହୁତ ଇନୋସେଣ୍ଟ।
ମାନେ ଖାଲି ଦେଖା, ଭିତରୁ ନୁହଁ କହୁଛୁ ନା କଣ?
ସେଟା ତ କଥା ହେଲେ ଜଣା ପଡିବ ନା।
ଆଚ୍ଛା, ହଁ।
ସେ ବହୁତ ସୁଇଟ୍, ବହୁତ ଇନୋସେଣ୍ଟ, ବହୁତ ସୁନ୍ଦର।
ତ ଆଜି ଆମ ପାଖେ ଯୋଉ ଦିଟା ସୁନ୍ଦର ଝିଅ ଆସିଯାଇଛନ୍ତି, ଦେଖିକି ତ ମୋ ମନ ପୁରା ଖୁସି ଖୁସି ହେଇଗଲାଣି। ମୁଁ ତ ପଚାରିଦେଲି, ମୋର ରହିବନି।
ଆକ୍ସେପ୍ଟ କରିବେ ଏଇଭଳିଆ ପିଲାକୁ?
ନା।
प्यारी समझ गई।
କ୍ୟାମେରା ପାଇଁ ହଁ ମାରିଦେଇଥାନ୍ତ, ପରେ ମନା କରିଦେଇଥାନ୍ତ ବୁଝ। କାହିଁକି, ମୋ ଭିତରେ କ'ଣ କମି ଲାଗିଲା ତମକୁ?
ବହୁତ ଲୟାଲ ନା ମତେ।
କିଏ କହିଲା ସବୁ ପୁଅମାନେ ଚିଟର? ଆବେ କୋଉ ଝିଅ କୋଉ ଶଳା ସବୁ ପୁଅମାନେ କୁକୁର ସବୁ ଧୋକେବାଜ ଆଁ?
ଲୟାଲ ନାହିଁ?
ପୁରା କମି ହିଁ କମି।
गजब बेइज्जती है।
ତମକୁ ପଚାରିଥିଲି।
ତମେ ଦି ଜଣଙ୍କ କଥା କହିଲ, କହିଲେ ଦି ଜଣ ସୁନ୍ଦର ଝିଅ ସାମ୍ନାରେ ବସିଛନ୍ତି।
ମୁଁ ଆଗକୁ ପଚାରି ତମେ ଆନ୍ସର ଦଉଛ। ତମେ କମି ବାହାର କରିବା ଲୋକ, ସେଥିପାଇଁ ମୁଁ ତମକୁ ପଚାରିବିନି।
ତମେ ତ ଜାଣିଛ ମୁଁ କଣ ବାହାର କରିବି।
ତ ବାକି ରହୁଛି କି ଯେତେବେଳେ ତମେ ମୋତେ ଦେଖିଲ, ମୋର ରିଜେକ୍ଟ କରିଦେଲ, ତମକୁ କାହିଁ ଲାଗିଲା କି ମୁଁ ଲୟାଲ ନୁହଁ? ମୁଁ ବହୁତ ଲୟାଲ। ମୁଁ କ୍ୟାମେରା ଟିକେ ଅନ୍ କରିଦେଲେ ଡିସଲୟାଲ ହେଇଯାଉଛି, ନହେଲେ କ୍ୟାମେରା ପଛପଟେ ମୁଁ ପୁରା ଲୟାଲ।
ଆଚ୍ଛା, camera ସାମ୍ନାରେ ମୁଁ ଦେଖୁଛି।
Behind the
ଦେଖୁଛ ନା?
କହିପାରୁନି।
ଆଚ୍ଛା।
ମତେ ବୋଧେ ପ୍ରେମ ହେଇଛି।
ତମର ମନ୍ତବ୍ୟ କଣ ୟା ଉପରେ?
ମୁଁ ତ ଜାଣିଛି କଟକ ଟୋକା ଲୋୟାଲ, ସମସ୍ତଙ୍କ ପାଇଁ ଲୋୟାଲ।
ସମସ୍ତେ କଣ ନା କଣ ସେ?
ଆରେ ସତରେ।
କେତେଟା ରିଲେସନ ଭାଙ୍ଗିଲାଣି ତମର?
ନା, ମୋର ମୁଁ ସମସ୍ତେ ଲୟାଲ ରହୁଛି, ମୋତେ ଛାଡ଼ିକି ପଳଉଛନ୍ତି, ମୁଁ କ'ଣ କରିବି?
ଲୟାଲ ଥିବା ଯୋଗୁଁ ଛାଡ଼ିକି
କିଛି ତ ଗୋଟେ କମି ଥିବ।
कैसा लगा मेरा मजाक?
ଆଚ୍ଛା ୟଶସ୍ୱିନୀ, ଆପଣ କଣ୍ଟେଣ୍ଟ କ୍ରିଏଟର, ଫନି ଭିଡ଼ିଓଜ ବନାନ୍ତି, କମେଡି ଭିଡ଼ିଓଜ ବନାନ୍ତି। ଆମେ ଆପଣ ଗୋଟେ ବଢ଼ିଆ କ୍ୟାରେକ୍ଟର ଦେଖୁଛୁ, ସେ ଯୋଉ ସିନ୍ଦୁର ମାରିକି ବିନ୍ଦି ମାରିକି ଟିପିକାଲ ସ୍ତ୍ରୀ। ତ ଆପଣ କଳେଇ ମାଇକିନା।
କଳେଇ କଳେଇ ମାଇକିନା।
ହଁ, ୟାଙ୍କରି ସହିତ ତ ବନେଇଥିଲି।
ହଁ, ମୁଁ ଦେଖିଛି।
ସମସ୍ତେ ମୋ ଯୋଡ଼ିକୁ ପସନ୍ଦ କରନ୍ତି।
ୱାଓ।
ମୁଁ ନିଜେ ମାରିଦେଲି।
ତ କ୍ୱେଶ୍ଚନ ଏୟା ଥିଲା କି ମାନେ ରିଅଲ ଲାଇଫରେ ବି ତମେ ସେ କଳେଇ ମାଇକିନାଟା ହବ କି ତମେ ନର୍ମାଲି ରୁହ?
ନା, ପୁରା ଭଦ୍ର ପିଲା।
ସେଇଟା ଡିପେଣ୍ଡ କରେ ସିଚୁଏସନ ଉପରେ।
ପୁଅ ଉପରେ।
ଯଦି ପାଣି ମାନେ ପାଣି ଫାଟିଲା, ତାହେଲେ ତ ଲିମିଟ କ୍ରସ୍, ଲିମିଟ କ୍ରସ୍।
କଣ ବାଡ଼େଇ ବାଡ଼େଇ ଦବ?
ପୁରା ଅଲଗା ପ୍ରକାର ଝଗଡ଼ା। ହଁ, ସେ ସିଚୁଏସନ ଉପରେ ଡିପେଣ୍ଡ କରେ ଆଉ।
ପୁରା କଣ୍ଟା ବାଡ଼ିରେ ଲୁଗା ପକେଇ।
ଆଉ କଣ ପୁରା ଅଲଗା ପ୍ରକାର, ପୁରା ଲୁଗା ଟେକି ଲୁଗା ଟେକି ଝଗଡ଼ା କରିବି।
ଲୁଗା ଟେକି
ଧର ତମେ ଭାବ କି ତମ ସ୍ୱାମୀର ତମର ରାତିରେ ଶୋଇଛ, ଝଗଡ଼ା ହେଇଗଲା ହଠାତ୍ କିନା।
ପ୍ରଥମ କଥା ହେଲା ସ୍ୱାମୀ ଆସିଲା କୋଉଠୁ?
ଧର ଇମାଜିନ୍ କର।
ଆଚ୍ଛା, imagine।
ଝଗଡ଼ା ହେଇଗଲା, ସିଏ କହିଲା କି ଉଠିକି ଯା, ତୁ ମୋ ପାଇଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆ, ମୋ ଗୋଡ଼ ମୋଡ଼। ତୁ କହିଲା ମୁଁ ମୋଡ଼ିବିନି। ଝଗଡ଼ା ହେଇଗଲା, ତମେ ତାକୁ କଣ ଶୋଧିବ?
ନାଇଁ, ମୁଁ ମୋଡ଼ିଦେବି, ପାଣି ବି ଆଣିଦେବି।
ଆଣି ଲୁଗା ପାଣି ବି ଆଣିଦେବ, ଗୋଡ଼ ବି ମୋଡ଼ିଦବ।
କି କଳେଇ ମାଇକିନା ହବ ତାହେଲେ?
ଆପଣ କଣ ଗଳେଇ ହବ ତାହେଲେ?
ବିନା କାରଣରେ କାହିଁ କଳି କରିବି?
ଭାବ ତମେ ଗଳେଇ, ସେ ତ ବାଡ଼େଇଲା, କହିଲା ଭଲ ମୋଡ଼ି ପାରୁନୁ, ଢୋ ଢୋ। ତାପରେ କଣ କରିବ ତମେ?
ତାହେଲେ ମୁଁ ତ ବାଡ଼େଇବି।
ବାଡ଼େଇ, ବାସ୍ ଏଇଠିକି ଆସେ। ବାଡ଼େଇଲା ପରେ କଣ ଗାଳି ଦବ ତମେ ତାକୁ? କେମିତି ସବୁ ଗାଳି ଦବ?
ଗାଳି ଦେବି?
ସେଇ ଷ୍ଟାଇଲରେ ତମ ଟିକେ ହଉ, ସେଇ ଯୋଉ କଣ୍ଟେଣ୍ଟ ବନାଅ ସେଇ ଷ୍ଟାଇଲରେ ଟିକେ।
ଏମିତି ବାଡ଼ିପଟା ଯୋଗଣିଖିଆ।
ଏମିତି ବାଡ଼ିପଟା ଯୋଗଣିଖିଆ।
ଶୋଧିବି ଆଉ କଣ୍ଟେଣ୍ଟ ହିସାବରେ କହୁଛ?
ହଁ, ଧର ତମ ଏମିତି ଭାବ କି ତମ
କଣ୍ଟେଣ୍ଟ ହିସାବରେ ହେଲେ ବାଡ଼ିପଟା ଯୋଗଣିଖିଆ। ଆଉ କଣ୍ଟେଣ୍ଟ ହିସାବରେ ନ ହେଲେ ଅଲଗା ଭାଷା, ଆଉ ସଂସ୍କୃତ ଖାଲି ବାହାରିବ।
ଏ ସଂସ୍କୃତ।
ଖାଲି ସଂସ୍କୃତ।
ଆରେ ଭାଇ।
ବାଳକ ବାଳକ ବାଳକା।
ବାଳକ ବାଳକ ବାଳକା ବାଳା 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 ଭଲ ଭଲ।
ବାଳକ ଉପରେ କଥାବାର୍ତ୍ତା।
ବାଳକ ଉପରେ ସଂସ୍କୃତ ନେଇଥିଲ ବୋଧେ?
ସଂସ୍କୃତ।
ନେଇଥିଲ?
ହଁ, ମୋ ସ୍କୁଲରେ ମୋର ସଂସ୍କୃତ ଥିଲା।
କେତେ ଥିଲା ମାର୍କ?
92।
92?
Wow.
ଆଉ ତାହେଲେ ମାତା ଶବ୍ଦ କହିଲା।
ମାତା ଶବ୍ଦ ହଁ, ସେ ଦଶମ ଶ୍ରେଣୀରେ ପଢୁଥିଲି, ମୋର ଆଉ ମନେ ଥିବ?
ପଢିକି ଭୁଲିଗଲ?
ଆଉ ମୁଁ ପଢିକି ଭୁଲିଗଲି।
ଆରେ ଆରେ ଆରେ। ଆଉ ତମର ସଂସ୍କୃତ ନେଇଥିଲ ନା ହିନ୍ଦୀ ନେଇଥିଲ?
ସେ ଇଂଲିଶ ମିଡିୟମ ଭଳିଆ ଦେଖାଉଛନ୍ତି।
ତମେ କଣ ଲଣ୍ଡନରୁ ଆସିଛ?
ନା।
ହଁ।
ଆମ କଟକ ଲଣ୍ଡନ ସବୁ।
ଆଙ୍କ ପଡୋଶୀ।
ମତେ ଲାଗିଲା ତମେ ଲଣ୍ଡନର ବେହେରା ସାହିରୁ ଆସିଛ।
ମସ୍ତ ଜୋକ୍ ମାରା।
ନା, ସାହୁ ସାହି।
ସାହୁ ସାହି, କଟକର ସାହୁ ସାହି।
ତମେ ଯୋଉ ଯିବ ଶାଶୁ ଘରକୁ, ତମେ କଳି କରିପାରିବ?
ସେଇଟା ସିଚୁଏସନ ଉପରେ ଡିପେଣ୍ଡ କରେ।
ଯଦି ସିଚୁଏସନ ଆସିଲା, ମାନେ ଶାଶୁ ଘର କଳି ଛାଡ, ଏମିତି କ୍ୟାଟ୍ ଫାଇଟ୍ କାହା ସହିତ?
ହେଇପାରେ ସେମିତି, ଯଦି ଗୋଟେ କାମ ଚୋରଣୀ ଯା ଯଦି ମତେ ମିଳିଲା ଫ୍ୟୁଚରରେ, ଅବଭିୟସଲି ମୁଁ ଝଗଡ଼ା
ତମ ଉପରେ ଅଧିକା ଯଦି କାମ ଲୋଡ ପଡିଗଲା?
ନା, ମୁଁ କରିବି ହିଁ ନାହିଁ।
ଟୋଟାଲ କରିବ ହିଁ
ଝଗଡ଼ା ହବ, ହଁ।
କିଏ ଝଗଡ଼ାଟା?
ମାନେ ତମେ ଚାହୁଁଛ କି ତମକୁ ଗୋଟେ ଏମିତିଆ ଯା ମିଳୁ ଯିଏ କି ସେ ସବୁ କାମ କରୁ, ତମକୁ କିଛି କାମ ନ କରିବାକୁ ପଡୁ।
ନା, ନା, କଥାଟା ହେଲା ଏଇଆ କି ସିଏ ହେଲା ଇକ୍ୱାଲି କାମ କରୁ।
ଆଚ୍ଛା, ତମେ ତ କିଛି କରିବନି, ତାହେଲେ ସିଏ ବି କିଛି କରିବନି।
ସିଏ ନ କରୁ।
ତାହେଲେ କିଏ କାମ କରିବ?
ସିଏ କରିବ।
ଜୋମାଟୋ, ସ୍ୱିଗି।
ଜୋମାଟୋ, ସ୍ୱିଗି।
ଆରେ, ମୁଁ ବଡ ବୋହୂ ହେବି ନା, ଅବଭିୟସଲି ମୋର ଏକ୍ସପିରିଏନ୍ସ ରହିଯାଇଥିବ ତ ସିଏ ଯେତେବେଳେ ବାହା ହେଇକି ଆସିବ, ମୁଁ କହିବି କି ନାଇଁ, ମୁଁ ବହୁତ କାମ କରିସାରିଲିଣି।
ତ ବଡ ବୋହୂ ମାନଙ୍କର ବେଶୀ ରେସ୍ପନ୍ସିବିଲିଟି ଥାଏ, ସେଇଗୁଡ଼ା ସବୁ କେମିତି ଉଠେଇବ?
ଚାବି ଧରିବା ତ ମୋର।
ଖାଲି ପଇସା ପତ୍ର ଡିପାର୍ଟମେଣ୍ଟ ସବୁ ତମର, କାମ ଫାମ ଡିପାର୍ଟମେଣ୍ଟ ସାନ ବୋଉର ନା? ଆରେ ଭାଇ, ତ ଦେଖ, ଯୋଉମାନେ ସବୁ ଆଗକୁ ନବାକୁ ଚାହୁଁଛ ବାହା କରିକି, ତ ଚାବି ଫାବି ଆଗରୁ ରେଡି ରଖିଥାଅ ଆଉ, ନା କଣ?
ସେ ଆସୁ ଶାଶୁ ଦେଲେନି ଚାବି?
ନା, ମୁଁ ପଟେଇଦେବି ଶାଶୁ।
ପଠେଇଦେବ।
ପୁଅକୁ ପଟେଇଦେବି ମାନେ
ତାଙ୍କ କଥାବାର୍ତ୍ତାରୁ ଜଣା ପଡୁଛି।
ଫର୍ଚୁନର ଦବ?
ନା।
କିଛି ଦେବେନି।
ତ ବାହା କିଛି ଦବନି ନା?
କିଛି ଦେବି।
ତ କେମିତି ଇଚ୍ଛା କେମିତି ଅଛି? ଆଜିକାଲି ଯୋଉ ବାପା ମା ମାନେ ଚାହୁଁଛନ୍ତି କି ସମସ୍ତେ ଆରେଞ୍ଜ ମ୍ୟାରେଜ କରନ୍ତୁ, ତ ତମର ଇଚ୍ଛା କଣ, ଆରେଞ୍ଜ ମ୍ୟାରେଜ କରିବା କି ଲଭ୍ ମ୍ୟାରେଜ କରିବା?
ଆକ୍ଚୁଆଲି ମତେ ସେମିତି କିଛି ଲଭ୍ ମ୍ୟାରେଜ ପାଇଁ ପାର୍ଟନର ମିଳି ହିଁ ନାହିଁ। ତ ଟାଇମ୍ ହିସାବରେ ଯଦି ଲଭ୍ ମ୍ୟାରେଜ ପାଇଁ ଯଦି ସେମିତି ପାର୍ଟନର ମିଳିଲା ତ ମୁଁ କରିବି, ନହେଲେ ଆରେଞ୍ଜ ମ୍ୟାରେଜ କରିବା ପାଇଁ ବି ମୁଁ ରାଜି ଅଛି।
ସବୁ ଚଳିବ, ପଇସା ଥିବା ଦରକାର।
ଖାଲି ବଡ ବୋହୂ ହବା ଦରକାର ଆଉ ହାତକୁ ଚାବି କାଠିଟା ଆସୁଥିବା ଦରକାର।
ଆଚ୍ଛା, ଏଇ ଯୋଉ ମ୍ୟାରେଜ କଥାରୁ ମନେ ପଡିଲା, ଆପଣଙ୍କ ଭଉଣୀ ଆସିଥିଲେ, ସିଏ ତ କହିଲେ କି ଆମେ ଘର ଜୋଇଁଆ ମନେଇ ଦବୁ।
ତମ ଘର ଗୋଟେ ଫାଙ୍କା ଅଛି, ମୁଁ ତାର ଆପ୍ଲିକେସନ ଦେଇଲି, ସିଏ ବି ରିଜେକ୍ଟ କରିଦେଲେ, ତମେ ରିଜେକ୍ଟ କରିଦେଲ, ସେ ଘରକୁ ମୋର କ୍ୟାନସଲ ହେଇଗଲା।
ସେ ଘର ଫାଙ୍କା ପଡିବ।
ନା, ସିଏ ତାର ଘର ଯାଇ ହେଇକି ରହୁ ତାର।
ତମେ ନବନି ଘରକୁ କାହିଁକି?
ଟିକେ ଘରେ ଯୋଉ ଜୋଇଁମାନେ ରୁହନ୍ତି, ଟିକେ ଇଜ୍ଜତ ପଳାଏ। ମୁଁ ଚାହିଁବିନି ମୋ ସ୍ୱାମୀର ଇଜ୍ଜତ ଯାଉ।
ବଡ ଭଉଣୀ ବିଷୟରେ ଏମିତି କହିଦେଲେ।
ନା, ସିଏ ତାର
ନା, ମାନେ ସିଏ ତାର ରହିବ, ମୁଁ ଅଲଗା ରହିବି। but ମୁଁ ଆସିବି।
ତାଙ୍କ ଇଜ୍ଜତ ରହିବନି ନା ତାପରେ ତମ କହିବା ହିସାବରେ?
ସେମିତି କିଛି ନାହିଁ, ଦି ଜଣ ରହିଲେ ଇଜ୍ଜତ ରହିବନି ମାନେ।
ହଁ, ଇଏ ତ ତାଙ୍କର ପଳେଇବେ, ତାଙ୍କ ଚାବି କାଠି ଧରିକି ତାଙ୍କର ରହିଲେ ଆଉ।
ତମେ ତମ ସ୍ୱାମୀଙ୍କ ଇଜ୍ଜତ ନେଲେ ସେ କଣ ମନା କରିବେ?
ମାନେ?
ତମେ ତମ ସ୍ୱାମୀଙ୍କ ଇଜ୍ଜତ ନେଲେ ସେ କଣ ମନା କରିବେ?
ମାରିବି।
ସେ ଜଣା ପଡିଗଲା ତାଙ୍କ ଭିତରେ ଅଛି କଳି ନେଚରଟା, ସେ ବାହାର କରିନାହାନ୍ତି, ସାଙ୍ଗେ ସାଙ୍ଗେ ମାରିଦେବି।
ଆକ୍ଚୁଆଲି ଅଛି ଯେ ମତେ ମାନେ ମୁଁ ଟିକେ ପୋଜେସିଭ ହେଇଯାଏ ମୋର ହଜବେଣ୍ଡ, ଫ୍ୟୁଚର ହଜବେଣ୍ଡ ବିଷୟରେ କିଏ କଣ କହିଲେ।
ପୋଜେସିଭ ମାନେ ବହୁତ
ମାନେ ସେ ଆଗୁଆ ପଜିଟିଭ ହେଇକି ଅଛନ୍ତି କି ଆସିବ ଏ ପୋଜିସନ ପାଇଁ ପଜିଟିଭ, ଯିଏ ବସିବ ମାନେ ପଜିଟିଭନେସ୍, ନା କଣ?
ତମେ କେମିତି?
ମୁଁ ପଜିଟିଭ ନୁହେଁ।
ଜମା ପୋଜେସିଭ ନୁହଁ?
ସତରେ ମୁଁ ଜମା ପଜିଟିଭ
ସେ ଗୋଟେ ଖୁଣା ତ ଅଛି।
ନା, ମୋର ସେମିତି କିଛି ନାହିଁ ଖୁଣା। ତମକୁ ଲାଗୁଛି କିଛି ଖୁଣା?
ତମେ ତ ବୟଫ୍ରେଣ୍ଡକୁ ଏବେ ପରେଶାନ କରନି, କୋଉଠି ଅଛୁ, କଣ କରୁଛୁ, କୁଆଡେ ବୁଲୁ, କାହା ସାଙ୍ଗେ ଗଲୁ?
ନା।
କିଛି ନାହିଁ?
ନା, କରିଦେଲେ କଣ ଏକ୍ସଟ୍ରା କଣଟା ହେଇଯିବ? ଯାହା ସେ କରିବାର ଥିବ ସେଇଟା ସେ କରିବନି, ଏମିତି କିଛି ହବ?
ଧରା ପଡିଯିବନି, କରୁଥିବ ତମେ ଧରିଦବ ଟାଣି ଆଣିବ?
ନା, ସେମିତି କେବେ ହେଇନି ନା।
ମାନେ ବୁଲିବା ବୁଲୁଥିବ, ତମେ ଭିଡି ଆଣିବ ତାକୁ।
ବୁଲୁଥିବ, କୋଉଠି ବୁଲୁଥିବ?
ପାର୍କ ବୁଲୁଥିବ କାହା ସାଙ୍ଗେ?
ପାର୍କ ବୁଲୁଥିବ। ନା, ସେମିତି ସେ କରିବନି।
କରିବନି ନା? ବହୁତ ଲୟାଲ ପିଲାଟା।
ଥିଲେ ସିନା କରିବ।
ଆଚ୍ଛା, ନାହିଁ ତ କରିବ କଣ?
ନାଇଁ, ସେଟା ମୁଁ ଲାଷ୍ଟ କହିବି। ପୁଣି ଥରେ କଥା ବାହାର କରିବା ପାଇଁ ସେ କେତେ କଥା ପଚାରୁଛନ୍ତି ଦେଖୁନ।
ଆମେ ବୁଲି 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 ସେଇଠି ଆମେ ପହଞ୍ଚିବୁ।
ବୁଲି ବୁଲି ତମ ସେଇ ଗଣା।
ପହଞ୍ଚିବୁ। ତାହେଲେ ତମକୁ ତାହେଲେ ଲାଇଫରେ କେମିତିଆ ପୁଅ ଦରକାର? ଗୋଟେ ପଇସା ବାଲା ପୁଅ ଦରକାର ନା ଲୟାଲ ପୁଅ ଦରକାର?
ମତେ ଲୟଲ ହେଇଥିବ, ମ୍ୟାଚୁର ହେଇଥିବ।
ଆଉ ପଇସା ବାଲା?
ମତେ ଛାଡ଼, କେୟାରିଂ ହେଇଥିବ ଆଉ ନିଜ ଦମରେ ଛିଡା ହେଇଥିବ।
ନିଜର ପଇସା
ସିଏ କହିବା କଥା କି ଆଜିକାଲି
ସେସବୁ ଟାଇପର ଆଟିଟ୍ୟୁଡ, ଇଗୋ ନଥିବ, ତାକି ଯଦି ତାର ସେମିତି ଗୋଟେ ସିଚୁଏସନ ପଡ଼େ, ତାକି ସେ ମୋ ସହିତ ଛିଡ଼ା ହଉ, ମୁଁ ବି ତା ସହିତ ଛିଡ଼ା ହେବାକୁ ରାଜି ଅଛି।
ତମକୁ ୟଶସ୍ୱିନୀ କେମିତିଆ ପୁଅ ଦରକାର?
ମତେ ଭଲ ହେଇଥିବ।
ଭଲ ହେଇଥିବ ମାନେ?
ଭଲ ହେଇଥିବ, ଭଲ ପିଲା ହେଇଥିବ ଆଉ ଭଲ ହେଇଥିବ।
ଭଲ ପିଲା ମାନେ କଣ? ଭଲ ଭିତରେ କଣ?
ପଇସା ଦରକାର ନାହିଁ।
ପଇସା କଣ?
ସେଟା କହିବାର କଣ ଅଛି?
ବାହାଘର ଦିନ ଡିସାଇଡ କରିବା।
ସେଟା କହିବାର କଣ ଅଛି? ସେଟା ଅବଭିୟସଲି ପଇସା ଥିବା ଦରକାର, ଏଇଟା ମ୍ୟାଣ୍ଡେଟୋରୀ ନା। ପଇସା ନଥିଲେ କଣ ଆଉ ଅପସନ କଟି ଯାଉଛନ୍ତି।
କିଛି ଅସୁବିଧା ନାହିଁ ସେମିତି କିଛି।
ପଇସାଟା ଫାର୍ଷ୍ଟ ପଏଣ୍ଟ, ବାକି ଅପସନ ଅଛି।
ଆରେ, ସେମିତି କିଛି ଗ୍ୟାରେଣ୍ଟି ଅଛି ଯେ ସବୁବେଳେ ପୁଅ ପିଲା ହିଁ ପଇସା କମେଇବେ? ଝିଅ ପିଲା ବି ପଇସା କମେଇ ପାରିବେ ନା। ଏ ତ କାଳ କାଳରୁ ହେଇକି ଆସିଛି ଯେ ପୁଅ କମେଇବ, ପୁଅ ଭଲ ଯଦି କମାଉଥିବ ତାହେଲେ ବାପା ମା ତାଙ୍କ ଝିଅ ତାଙ୍କୁ ଦେବେ। କିନ୍ତୁ ଝିଅମାନେ ବି ତ କମେଇବା ଦରକାର ନା। ଦି ଜଣ ଦି ଜଣଙ୍କୁ ସାହାଯ୍ୟ କଲେ ଫ୍ୟାମିଲିଟା ଭଲସେ ଷ୍ଟେବଲ ହେଇକି ଯିବ, ମୋ ହିସାବରେ, ମାଇ ମାଇଣ୍ଡ ସେଟ୍।
ନା, ଭଲ କଥା ନା, ସାଙ୍ଗ ହେଇକି ଟିକେ ରହିବା, ସପୋର୍ଟ କରିବା କଥା। ଆଉ ବାକି ତମକୁ ବୋଧେ ବଡି ଫଡି ବାଲା ପସନ୍ଦ ଟିକେ ମତେ ଲାଗୁଛି। ତମେ ଜିମ୍ ଫିମ୍ କର?
ହଁ।
ହଁ, ଜିମ୍ ଫିମ୍ ଯାଅ, ତମ ଭିଡ଼ିଓ ଦେଖିଛି, ଡେଲି ସକାଳେ ଗୋଟେ ଷ୍ଟୋରି ପଡ଼ିବ।
ତମେ ଦେଖିଛ କଣ? ହଁ।
ତ
ଡେଲି ସକାଳେ ଯାଉଛି, ଏବେ ସକାଳେ ଯାଇକି ଆସିଲି।
ସକାଳେ ଯାଇକି ଆସିଲ?
ତ ତମର ବୟଫ୍ରେଣ୍ଡ ବି ଜିମ୍ ଯାଉଥିବ?
ବୟଫ୍ରେଣ୍ଡ ବି ଜିମ୍ ଯାଉଥିବ।
ଦେଖୁନ, ପୁଣି ଥରେ ତମେ ବୟଫ୍ରେଣ୍ଡ କହିଦେଲ।
ତ ଜାଣିବାକୁ ଚାହୁଁଛି ଯେ ବୟଫ୍ରେଣ୍ଡଟା କୋଉଠି ଅଛି ଆକ୍ଚୁଆଲି।
ବୟଫ୍ରେଣ୍ଡ ଜିମ୍ ଯାଉଛ, ତମେ ପ୍ରଶ୍ନଟା ଏମିତି ମତେ ପଚାର ଯେ ଜିମ୍ ବାଲା ବୟଫ୍ରେଣ୍ଡ ଯୋଉଟା ଫାର୍ଷ୍ଟରେ ପଚାରିଲ, ହଁ ୟେସ୍, ଜିମ୍ ବାଲା ମତେ ପସନ୍ଦ।
ବିନା ଜିମ୍ ବାଲା ପସନ୍ଦ ନୁହଁ?
ନା।
ଧଡ଼ିଆ ମଡ଼ିଆ ପସନ୍ଦ ନୁହଁ?
ନା।
ଏ ଶଳା,
ତମେ ନିଜ କଥା କହୁଛ କି? ହଁ, ଠିକ।
ନା, ମୁଁ ମୋ କଥା କହୁନି, ମୁଁ ଧଡ଼ିଆ ଯାଉଛି, ମୁଁ ହ୍ୟାଣ୍ଡସମ୍ ଯାଉଛି।
ସବୁଆଡେ ଟିକେ ମନ।
ଆଉ ତମ ଘର କୋଉଠି ଆକ୍ଚୁଆଲି?
ମୋ ଘର ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଜାଗାରେ?
ଘାଟିକିଆ।
ଘାଟିକିଆ ମାନେ ସେଇ ଯୋଉ ମାନେ ପାଖ ଲୋକେସନ କଣ?
ଜାଣି ଶୁଣି ପଚାରୁଛ? ଖଣ୍ଡଗିରି ବାରି।
ଖଣ୍ଡଗିରି?
ବାରି।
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 ମାନେ ଖଣ୍ଡଗିରି ପାଖରେ ଯୋଉ ବାଡ଼ିଟା ଅଛି, ସେଇଟା ସବୁ ସେଇଟା ବାଡ଼ି ଭିତରେ ସବୁ ହୁଏ ଆଉ ସେଇଠି।
ବାଡ଼ିଟା ଟିକେ ଭିତରକୁ ଅଛି। ନା, ବାଡି ଭିତରେ କିଛି ହୁଏନି।
ଆଉ
ବାଡି ଭିତରକୁ ବାହାରିକି ଯାଇକି ଖଣ୍ଡଗିରି ପାଖରେ ଠିଆ ହବ।
ଯୋଉ ରିଲ୍ସ ବନାନ୍ତି, ଆପଣଙ୍କୁ କେତେ ଫେମ୍ ମିଳିଛି ତା ଥ୍ରୁରେ କି ଫ୍ୟାନ୍ ବେସ୍ ଏମିତି କିଛି?
ଆକ୍ଚୁଆଲି ମୁଁ ଷ୍ଟଡି ଲାଇଫ୍ ଆଉ ସୋସିଆଲ ଲାଇଫ୍ ଦୁଇଟାକୁ ଇକ୍ୱାଲି ସମ୍ଭାଳିବାକୁ ଟ୍ରାଏ କରେ ସବୁବେଳେ। ପ୍ରାୟ ମୁଁ କୁଆଡ଼େ ଯାଇପାରେନି, ସେଥିପାଇଁ ଘରେ ହିଁ ସବୁ ସୁଟ୍ କରେ। ଆଉ ଯେତିକି ବି ଭଲ ପାଇବା ମିଳେ ମିଳେ, ବାସ୍ ଲୋକମାନେ ପସନ୍ଦ କରୁଛନ୍ତି, ସେଟା ବହୁତ ବଡ଼ କଥା ମୋ ପାଇଁ।
ତ ଆପଣ ଯେତେବେଳେ ବାହାରକୁ ଯାଆନ୍ତି, କିଛି ଏମିତି ଅକ୍ୱାର୍ଡ ଫ୍ୟାନ୍ ମୁମେଣ୍ଟ?
ଏମିତିକି ମୁଁ ରାମଦୋଳି ଖେଳିବାକୁ ଯାଇଥିଲି ବାଲିଯାତ୍ରାରେ ଆମର, ତ କ'ଣ ହେଇଥିଲା ନା ଟିକେଟ୍ ବାଲା ମୋଠୁ ଟିକେଟ୍ର ପଇସା ହିଁ ନେଇନଥିଲା।
ବାह, ମୁଁ ନେକ୍ସଟ ତ ତମ ସାଙ୍ଗେ ଯିବି।
ମୁଁ ଜାଣିକି 8 ଦିନ ଗଲି, ମାନେ ଖାସ୍ ଦୋଳି ଖେଳିବାକୁ ହିଁ ଯାଏ ମୁଁ।
8 ଦିନ ପଇସା ନେଲନି?
ପଇସା ନେଲାନି।
ବହୁତ ବଡ଼ ଫ୍ୟାନ୍ ଲାଗୁଛି।
ସୁନ୍ଦର ହେଲେ ଏଇ ଅସୁବିଧା, ପଇସା ନେବେନି।
ହଁ, ତ ତୁ କିଏ ନେଇଛନ୍ତି? ତୋ ଅଧିକା ଏକ୍ସଟ୍ରା ନେଇ କହୁଛୁ।
ଏକ୍ସଟ୍ରା ନେଇଯାଇଛନ୍ତି।
ତା ମାନେ ଅସୁନ୍ଦରୀ ଆଉ ସୁନ୍ଦରୀ ଆଉ।
गजब बेइज्जती है।
ତ ଆମେ ଥରେ ପଚାରିବା କି ତମେ ଯୋଉ ଇନଫ୍ଲୁଏନ୍ସର ଲାଇନରେ ସବୁ ଭିଡ଼ିଓ କରୁଛ, ତମେ ତାতে କେତେ ମେହନତ ଲାଗୁଛି? ଗୋଟେ ଭିଡ଼ିଓ ଦେଖିବା ପଛେ ତମେ ମେନଲି ଖାଲି ମତଲବ ଲିପସିଂର ଭିଡ଼ିଓ କର ୟା କିଛି ଅଲଗା କଣ୍ଟେଣ୍ଟ କର, କମେଡି କଣ୍ଟେଣ୍ଟ?
ଆକ୍ଟିଂ ବାଲା କରେ, କମେଡି ବାଲା। ଆକ୍ଚୁଆଲି ଯେତେବେଳେ ବାହାର ଲୋକେସନରେ କରିବାକୁ ଆମେ ଯାଉ, ତ ପ୍ରାୟ ଟାଇମ୍ ହେଲା ୱେଦର ହିସାବରେ ପ୍ଲାନ୍ କ୍ୟାନସଲ୍ ହେଇଯାଏ, ବର୍ଷା ହୁଏ କି ସେଇ ଏରିଆ ହିଁ ବେଳେବେଳେ ବନ୍ଦ କରାହୁଏ, ସୋ ହୁଏନି।
ହୁଏନି। ତ ତମେ ଯୋଉ କହିଲ କି ତମେ ଲିପସିଂ ବି ରିଲ୍ କର, ତମେ କମେଡି ବି ରିଲ୍ କର, ତ ସବୁଠୁ ଅଧିକା କଷ୍ଟ କୋଉଟା ଲାଗେ, ଲିପସିଂ କରିବା ୟା କମେଡି ସ୍କ୍ରିପ୍ଟିଂ କରିବା?
କମେଡିଟା ସହଜରେ ହେଇଯାଏ ମୋଠୁ।
Dialogue.
ଯେହେତୁ ସେଇଟା ପ୍ରାୟ ସବଟାଇଟଲ୍ ବଗେରା ପଡ଼ିଥାଏ ଉପରେ। ବଟ୍ ଲିପସିଂଟା ଟିକେ, ମୁଁ ଆକ୍ଚୁଆଲି ଲିପସିଂ ଖାସ୍ କରେନି, ଲିପସିଂଟା ଟିକେ ମୋତେ ହଁ, ପ୍ରୋବ୍ଲେମ୍ ହୁଏନି, ବଟ୍ ଦୁଇଟା ତିନିଟା ଟେକ୍ ଲାଗେ, ବଟ୍ ଆକ୍ଟିଂଟା ମୋଠୁ ହେଇଯାଏ।
ପ୍ରୋବ୍ଲେମ୍? ତମ ଭଉଣୀ ତ ଥରକରେ କରିଦଉଛନ୍ତି, ସେ କ୍ୟାମେରା ଅନ୍ ହବ, ମୁଁ ଥରକରେ କରିଦେବି।
ହଁ, ତାର ଲିପସିଂ କ୍ୟାଟେଗୋରୀ, ମୋର ଆକ୍ଟିଂ ମୋତେ ପସନ୍ଦ।
ଆଚ୍ଛା, ତାହେଲେ ଆପଣ ଆକ୍ଟିଂ କରନ୍ତି?
ଡାଇଲଗ୍ସ।
ଡାଇଲଗ, ହଁ, ଠିକ ଅଛି। ଯଦି
ଦଉନୁ ଗୋଟେ ଫଟାଫଟ।
ସେ ଯଦି ଆକ୍ଟିଂ କରିନଥାନ୍ତେ, ତମକୁ ଏଠି ଡାକିଥାନ୍ତ?
ସେଇଆ।
ପ୍ରଶ୍ନ ଯେତେବେଳେ ପଚାରୁଛନ୍ତି।
ସେଇ ଖୁସିରେ ମୁଁ ଗୋଟେ ସିଚୁଏସନ ଦେବାକୁ ଚାହୁଁଛି। ଆମେ ବହୁତ ଯା ଯା ହଉଥିଲେ, ଇଏ ହେବେ ତମ ବଡ଼ ଯା, ସରି, ତମେ ହୁଅ ବଡ଼ ଯା, ସିଏ ହଉଛନ୍ତି ସାନ ଯା।
ସିଏ କହୁଛି ମୁଁ କାମ କରିବିନି।
ହଁ ଯେ, କିନ୍ତୁ ଏମିତି ଏମିତି ଶାଢ଼ୀ ଟେକା ଯା ଦରକାର।
ସେ ଶାଢ଼ୀ ନାହାନ୍ତି ବା, ଟେକି ପାରିବେନି।
ସେଇଆ।
ତଥାପି ତାଙ୍କର ସେ ଟେକି ଟେକି ଦେବେ।
ସିଚୁଏସନ ହଉଛି ତମେ ପୁରା ଡୋମିନେଟ କରିକି ରଖିଛ ତମ ସାନ ଯାକୁ, ହେଲା, ପୁରା ଚଲଉଛ। ତ ଆମେ ଗୋଟେ
ତମେ ଭୁଲଭାଲ ଲୋକଙ୍କୁ ଭୁଲଭାଲ କ୍ୟାରେକ୍ଟର ଦଉଛ, ବୁଝିଲ? ମାନେ ଲୋକ ଦେଖିଲେ
ସେ ମାନୁଛନ୍ତି ସେ ଘର ଭାଙ୍ଗି ବୋଲି।
ତା ମୁହଁ ଦେଖିଲେ ଜାଣିଯିବେ
ଆଚ୍ଛା, ତମେ ତ କିଛି ସମୟ ପାଇଁ ଟିକେ ଶାନ୍ତ ହେଇଛ, ତମେ ଟିକେ ଆକ୍ଟିଂ କରି ଦେଖାଅ। ସିଏ ଶାନ୍ତ ମାସୁମ ହେଇଗଲେ, ସିଏ ହେଇଗଲା। ସେ କହୁଛି କାମ କରିବ, ମୁଁ କାମ କରିବିନି।
ମୁଁ କିଛି କାମ କରିବିନି।
କାଇଁ? ତୋ ଇଚ୍ଛା କଣ?
ତୁ ତା କଣ କଥାବାର୍ତ୍ତା କରୁଛୁ?
ତୁ ତା କେତେବେଳେ କଲି? ମୁଁ ତୋଠୁ ବଡ଼ ନା ତୁ ମୋଠୁ ବଡ଼?
ମୁଁ ବଡ଼। ଆଉ ନାଇଁ, ମୁଁ ସାନ। ହଁ, ମୁଁ ସାନ ପରା। ହଁ।
ଭୁଲି ଯିବୁନି କିଛି, ମୁଁ ତୋ ଆଗରୁ ଆସିଛି, ବୁଝିପାରୁଛୁ ତ?
ଆସିଲେ କଣ ହେଲା?
ଆସିଲେ କଣ ହେଲା? କାମ କରିବା, ବାସନ ମାଜିବୁ ଯା।
ତମେ ତ ଏମିତି କହୁଛ ଯେମିତି ମୁଁ ତମ ସ୍ୱାମୀକୁ ମୋର ସ୍ୱାମୀ କରିଦେଇଛି।
ମୋ ସ୍ୱାମୀ ଘର ଏଇଟା।
ମୋ ସ୍ୱାମୀ ଘର ବି ଏଇଟା।
ଏଇଟା ଏଇଟା ଶୁଣୁ, ମୋ ସ୍ୱାମୀ ବଡ଼।
କହିଥାନ୍ତି କ୍ୟାମେରା ଅନ୍ ଅଛି ଆଉ।
ମୋ ସ୍ୱାମୀ ଆଗେ ବି ବଡ଼, ମାନେ ଆଗେ ବି ଜନ୍ମ ହେଇଛି।
ତମ ସ୍ୱାମୀ ବଡ, ମୋ ସ୍ୱାମୀ ସାନ, ଏଇଆ କହୁଛ?
ହଁ।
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 ହଁ, ମୁଁ କାମ କରିବି ନାହିଁ, ହେଲା?
କରିବି।
କରିବିନି।
ତ କାମ କର।
କାଇଁ କରିବି?
ତୁ କରନୁ।
ମୁଁ କାଇଁ କରିବି?
ତୁ କରେ।
ମୋ ମୁଣ୍ଡ ବିନ୍ଧୁଛି, ମୁଁ କରିବିନି।
ବଡ ଆକ୍ଚୁଆଲି ଘରର ବଡ ବୋହୂ ମାନେ କାମ କରିବା କଥା।
ମୋ ହିସାବରେ ମୁଁ ଚାଲିବି, ବୁଝିପାରୁଛୁ ତ? ହଁ, କୋଉ ଶାସ୍ତ୍ରରେ ଲେଖା ହେଇଛି? ମୁଁ ବହୁତ କରିଦେଇଛି ତୋ ପୂର୍ବରୁ।
କୋଉ ଶାସ୍ତ୍ରରେ ଲେଖା ହେଇଛି? ତମେ ତାହେଲେ ଶାସ୍ତ୍ର ପଢିନ। ମୁଁ ବି ପଢିନି।
ଢେର ପଢିଛି, ବୁଝିଲୁ ତ? ଆଗରୁ ଆସି ପଢି ପଢି ମୋର ଦିନ ଗଲାଣି।
ଚଲ କୁହ, କଣ ଶାସ୍ତ୍ର ଲେଖା ସେଇଟା ମତେ କୁହ।
ତତେ କାଇଁ ପଢିବି? ତୁ ପଢିକି ଦେଖୁନୁ।
ମତେ ମୁଁ ବା ଜାଣିନି, ତମେ ଜାଣିଛ ନା, ମୁଁ ତମକୁ ପଚାରୁଛି। ମୁଁ ଟିକେ ଜ୍ଞାନ
ଜାଣିବୁ ବୋଲି ପଢ, ଆଣ କଣ?
ଆହରଣ ନାଇଁ, ଜ୍ଞାନ ଆହରଣ ମୁଁ କରୁଛି ତମଠୁ।
କରନି।
ଭାଇ, ବଢିଆ ତମେ acting କରୁଛ। ଆମେ ଯଦି ସତରେ ଯଦି ଯାହା ଫା ହେଇଗଲା ତ ବାଡାବାଡି ହେଇଯିବ, ନିଆ ନିଆ ହେଇଯିବ।
ଯେ ଆମେ ତମର ତ ଦେଖିଦେଲୁ, ତମ ଦି ଜଣଙ୍କ ମୁଁ ଭିଡିଓ ଦେଖିଛି। ମୁଁ ଗୋଟେ ଏମିତି ଫେସ୍ ଟୁ ଫେସ୍ ଗୋଟେ ସ୍ୱାମୀ ସ୍ତ୍ରୀ ବାଲା କଳି ଦେଖିବାକୁ ଚାହୁଁଛି ଏବେ।
କିଏ, ମୋର ତାର?
ହଁ।
ମୁଁ କଣ କଳି କରିବି?
ତମେ ତ ଶାନ୍ତ, ତମ ଗୋଟେ ଶାନ୍ତ ସ୍ୱାମୀଟେ ମିଳିଛନ୍ତି।
ହଁ, ସେ ଶାନ୍ତ।
ତମ ଗୋଟେ ଶାନ୍ତ ସ୍ୱାମୀଟେ ମିଳିଛନ୍ତି। ତମେ ହଉଛ ରଣଚଣ୍ଡୀ ମାଗିନା, କଳି କର।
କଳି କର।
ତମକୁ ମୁଁ କହିଥିଲି ଆସିଲା ବେଳେ ମୋ ପାଇଁ ଲିପଷ୍ଟିକଟା ନେଇକି ଆସିବ। କ'ଣ ସେଇଟା, ଗୁଚିର ଲିପଷ୍ଟିକ ମିଳେ?
ହଁ।
ହଁ, ତ ଗୁଚିର ଲିପଷ୍ଟିକ ନେଇକି ଆସିବ। ଆଣିଛ ନା ନାଇଁ?
ପଇସା ନଥିଲା।
କ'ଣ?
ମିରର ଆଗରେ କେବେ ଠିଆ ହେଇକି ଦେଖିଛ?
କ'ଣ କ'ଣ ଦେଖିଛି?
କି କୋଉ କଲର ଲିପଷ୍ଟିକ ତମ ପାଇଁ ଆଣିଲେ ଭଲ ଲାଗିବ?
ମା, ତମକୁ କହିଥିଲି ମୋ ପାଇଁ ନାଲି କଲର ଲିପଷ୍ଟିକ ଆଣିବା ପାଇଁ, ତମେ ଆଣିନ?
ନାଲି କଲର?
ହୁଁ।
ତମର କ୍ୟାରେକ୍ଟରକୁ ତ କଳା କଲର ଭଲ ଲାଗିବ।
ଚୋଗୁଣି ଖିଆ ଯୋଉ ଅଧିକା କଥାବାର୍ତ୍ତା କରୁନୁ, ସେଠି ନେଇକି ଉପରେ ଟଙ୍ଗେଇ ଦେବି ହେଲା। ଲଭ୍ ମ୍ୟାରେଜ କରିଛି, ତା ମାନେ ନାଇଁ ଯେ ମନ ଇଚ୍ଛା କଥା ତୁ କରିବୁ।
କରିବାକୁ ପଡିବ, ଆଉ କଣ? ଆଉ ତ ହାତ ଫାତ ଉଠେଇ ପାରିବିନି। ହାତ ଫାତ ଉଠେଇଲେ କେସ୍ ହେଇଯିବ, ହାରାସମେଣ୍ଟ ହେଇଯିବ। ଆଉ କଣ କରିବି?
ଆଉ ନହେଲେ କଣ, ଯାଇକି ଜଲ୍ଦି ଘରେ ଯୋଉ ଲୁଗା, ମୋର ଯୋଉ ଲୁଗା ପଡିଛି, ଯୋଉ ସାୟା ଗୁଡା ପଡିଛି, ତାକୁ ଜଲ୍ଦି ଯାଇ ସଫା କର ହେଲା। ନହେଲେ ନାଇଁ କହୁଛି ତମ ଶଙ୍ଖି ମୋଡ଼ିଦେବି।
ସେଟା କରିବି, ସେଟା ଗନ୍ଧ ସେଟା କରିବି ମୁଁ।
ଆଉ ତମର ଯୋଉ ହାଫ ପ୍ୟାଣ୍ଟ ଗୁଡା ପଡିଛି ସେଗୁଡା, ହଁ, ସେଟା କଣ ମୁଁ ସଫା କରିବି? ତମେ ସଫା କରିବ?
ଚଢିଟା ହିଁ ପଡୁଥିଲା।
ତମେ ନିଜେ ସଫା କର, ନିଜ କାମ ନିଜେ କରିବା କଥା।
କିଣିଦେଲି, ଉଠେଇବ, ପକେଇବ, ଘୁରେଇବ, ଏତିକି
ସେତିକି ବି ତୁ ଚଗୁଣି ଖିଆ କରିପାରୁନୁ?
କରିବି, କରିବି ମୁଁ।
ହଁ, ତୁ କରିବୁ।
ଜାଣିବେ ଘରକୁ ଯା। ହଁ।
ବାସ୍, ଏଇ ତମେ ରିଅଲି
ଏଇଟା ମୋ ବାପ ଘର, ତୁ ଯା ଏଠୁ। ଘର ଜୁଆଇଁ ହେଇକି ରହିଛୁ, ଜଲ୍ଦି ଯା। ଘର ଜୁଆଇଁ ହେଇକି ଅଛୁ ମାନେ ସବୁ କାମ କରିବୁ।
ଆମ ଘରେ ବସି ମତେ ଘର ଜୁଆଇଁ ବସିବେନି।
ହଁ, ଆମ ତମ ଘର ଏଇଟା, ମୋ ବାପ ଏଇଟା ଯୌତୁକରେ ଦେଇଥିଲା ଏ ଜାଗାଟା। ଆଉ ଯୋଉ ବିଲ୍ଡିଂଟା ହେଇଛି ନା, ଏଇଟା ମୋ ବାପାର।
କ୍ଲବ ବାଲା ବାହାର କରିଦେବେ, ଭାବିବେ ସତରେ ବାଡା ବାଡି ହେଇଗଲା।
ଆରେ ତମେ ଗଲେ କ୍ୟାରେକ୍ଟର ଭିତରେ ବସିବେ, ମୁଁ ତ ପୁରା କ୍ୟାରେକ୍ଟର ଭିତରେ ପଶିଗଲି।
ସେ ପଶିକି ବାଡା ବାଡି ଉପରେ ଚାଲିଲାଣି।
ଆପଣ ଦି ଜଣ ବହୁତ ଭିଡିଓଜ କରନ୍ତି ସ୍ୱାମୀ ସ୍ତ୍ରୀର, ମେନଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ। ମୁଁ ବହୁତ ସାରା ଦେଖିଛି, ଲୋକମାନେ ବହୁତ ଭଲ ବି ପାଆନ୍ତି। ତ ଏମିତି କେବେ ଲୋକମାନେ ଭୁଲ ସେ ଭାବି ଦେଇଛନ୍ତି କି ତମେ ଜଣ ରିଲେସନରେ ଅଛ ବୋଲି?
ହଁ, କମେଣ୍ଟରେ କୁହନ୍ତି। ବାକି ଲୋକମାନେ ତ ସେଇଟା କହିବେ, ଆମେ ମା ପୁଅ ରୋଲ ବି କରୁଛୁ, ସେଇଟା କିନ୍ତୁ ଲୋକଙ୍କୁ ଦେଖାଉନି। ଦେଖୁନ, ତମେ ନିଜେ ହିଁ କହିଦେଲ।
ଲୋକମାନେ ଖାଲି ସେଇଆଡେ ନଜର।
ସିଏ ଭାବୁଥିବେ ଯେ ସ୍ୱାମୀ ସ୍ତ୍ରୀ ପୁଅ ହେଇଥିବ।
ନାଇଁ, କିଏ କିଏ କମେଣ୍ଟରେ ଲେଖନ୍ତି ତମେ ମା ପୁଅ ପରିକା ଦେଖାଯାଉଛ, କିଏ କହନ୍ତି ତମେ ସନ୍ତୁର।
ଆମେ ତ ଫାଷ୍ଟ ଭିଡିଓ କରିଥିଲୁ ମା ପୁଅ, ସେ ଭାବିଲେ ସତରେ ମୋ ମା କହିଲେ ତମର
ହଁ, ଡାଇରେକ୍ଟ ସନ୍ତୁର ମମି ଲେଖି ଦେଇଛନ୍ତି।
ହଁ, ମାନେ ମୁଁ ଜାଣିପାରୁନି କି ମାନେ ମୁଁ ଅଧିକା ଛୋଟ ଦେଖାଉଛି, ଇଏ ଅଧିକା ବୁଢୀ ଦେଖାଉଛି। ତ ତମ ଯେତେବେଳେ କଣ୍ଟେଣ୍ଟ କରିବା ଷ୍ଟାର୍ଟ କଲ, ତମେ ଘରେ କେତେବେଳେ କଣ କହିଲେ ଦେଖିକି?
ଘରେ ପାଟିଗଲେ।
ପାଟି କଲେ?
ହୁଁ।
କଣ ପାଟି କଲେ?
ଏ କଣ ବନଉଛୁ? ମୁଁ ବନଉଥିଲି, ମୁଁ ଆକ୍ଚୁଆଲି ଫାଷ୍ଟ ଯେତେବେଳେ 8 କ୍ଲାସ୍ରେ ପଢ଼ୁଥିଲି, ଟିକଟକ୍ ବାହାର ନଥିଲି କି, ସେତେବେଳେ ଟିକେ ମୁଁ ଗୋଟେ ବନେଇଥିଲି ଗୋଟେ। ମୋ ଘରେ ଗୋଟେ ଯାଇ ମୋ ଭାଇନା ଯାଇ କହିଦେଲେ ଏମିତି ବନଉଛି।
କଣ ଜୋକର ଭିଡିଓ ବନେଇଥିଲ ନା ପ୍ୟାରି ପ୍ୟାରି ଦଖିଆ?
ନାଇଁ, ଗୋଟେ କଣ ଗୋଟେ ବନେଇଥିଲି, ଗୋଟେ କମେଡି ଟାଇପ୍ର ଗୋଟେ ସ୍କ୍ରିପ୍ଟ ଇଏ କରି ବନେଇଥିଲି। ତ ମୁଁ ଏଡିଟିଂ ଫେଡିଟିଂ ଜାଣିନଥିଲି। ମୁଁ କଣ କରୁଥିଲି ନା, ଏଇ କ୍ୟାରେକ୍ଟର, ଦୁଇଟା କ୍ୟାରେକ୍ଟର ଚୁଜ୍ କରିଥିଲି। ତ ସାଙ୍ଗେ ସାଙ୍ଗେ ଏଇ କ୍ୟାରେକ୍ଟର, ସେଇ କ୍ୟାରେକ୍ଟର, ଏଇ କ୍ୟାରେକ୍ଟର, ସେଇ କ୍ୟାରେକ୍ଟର, ଏମିତି ଚେଞ୍ଜ କରି ବନେଇଥିଲି। ତାକୁ ମାନେ ଭଲ ଭିଡ଼ିଓ ଥିଲା, ବଟ୍ ଆମ ଘରେ କହିଲେ କାହିଁକି ସେ ଏମିତି ଭିଡ଼ିଓ, କାହିଁକି ସେ ଭିଡ଼ିଓ ଛାଡ଼ୁଛି, ଆଜିକାଲି ଭଲ ନୁହେଁ, ଇଏ ସିଏ ଏମିତି ସବୁ କହିଥିଲେ।
ଲୋକମାନେ କଣ କହିବେ?
ହଁ, ମୋ ଭାଇନା ଯାଇକି ଘରେ କହିଥିଲେ। ତାପରେ ମୋ ଘରେ ଟିକେ ପାଟି କଲେ, ହେଲେ ମୁଁ ଟିକେ ଜିଦିଆ। ମୋ ବାପା କଣ ଡାଇରେକ୍ଟ ପଇଡ଼ ଫୋପାଡ଼ିଲେ ମୋ ଉପରେ ଆଉ।
ପଇଡ଼?
ହଁ।
ପଇଡ଼ ମାଡ଼?
ଡାଇରେକ୍ଟ ପଇଡ଼, ହଁ, ପଇଡ଼ ମାଡ଼।
ଚପଲ ଫପଲ ବି ନୁହଁ, ପଇଡ଼।
କହିଲେ ଯେ ତୋ ଶାଶୁ ଘରେ ଗଲେ ଏଇସବୁ ଭିଡ଼ିଓ ଫିଡ଼ିଓ କରିବୁ। ସେଠୁ ମୁଁ କଣ କରିବି, ମନ ଦୁଃଖ କରି ବସିଲି। ଆଉ ତାପରେ ଆଉ ଭିଡ଼ିଓ ବନେଇଲିନି। ତାପରେ ସେଇଠୁ ବନେଇଲି ଏକା ବେଳେକେ 2020, 21, 21 ମସିହାରେ ବନେଇବା ପୁଣି ଷ୍ଟାର୍ଟ କଲି। ତାପରେ ବନଉଥିଲି ଟିକେ ଛପରି କଣ୍ଟେଣ୍ଟ ବନଉଥିଲି। କାଇଁ ମିଛ କହିବି କ୍ୟାମେରା ଆଗରେ, ସତ କହିଦେବା, ଗୋଟେ ଛପରି।
ଛପରି content। ଛପରି କଣ୍ଟେଣ୍ଟ ମାନେ କେମିତିଆ, ଯୋଉ ଏ
ଏ ଚଲ ହଟ୍। ଆରେ ସେଇଥିରେ ଗୋଟେ କଣ୍ଟେଣ୍ଟ ଷ୍ଟାର୍ଟ ହେଇଛି ନା, ତ ବନଉଥିଲୁ। ତାପରେ ଧୀରେ ଧୀରେ ଗୋଟେ ଟିକେ ମ୍ୟାଚୁରିଟି ଆସିଲା ପରେ ଟିକେ କଣ୍ଟେଣ୍ଟ ଚେଞ୍ଜ କରିଦେଲି। ସ୍କ୍ରିପ୍ଟ ଏବେ ଯେମିତି ତମ ସହିତ ଯେମିତି ବନଉଥିଲି, ସେମିତି ଟାଇପର ଆଉ ସ୍କ୍ରିପ୍ଟିଂ।
ସେ ତ ଲୋକମାନେ ତମର ସେଇ ଯୋଉ କହିଲ କି ଓନ୍ ଭଏସ୍ କଣ୍ଟେଣ୍ଟକୁ ଅଧିକା ଭଲ ପାଉଥିଲେ ତମର ଛପରି ଷ୍ଟେଜକୁ, ୟା ଏବେ ତମ ଅଧିକା ଭଲ ପାଉଛନ୍ତି?
ମତେ ଲାଗେ ଯେ ବୋଧେ ଯୋଉ ଛପରି ବାଲା ଆକ୍ଚୁଆଲି ଭିଡ଼ିଓ ପୁରା କନସିଷ୍ଟେନ୍ସି ଥିଲା। ମୁଁ ଡେଲି ଭିଡ଼ିଓ ପକାଉଥିଲି। ଗୋଟେ ମାଇଣ୍ଡରେ ଥିଲା, ଆଜି 5000 ନାଇଁ, ଫାର୍ଷ୍ଟ ହଁ 1000ଟା ଲାଇକ୍ କେତେବେଳେ ଆସିବ, ମୁଁ ୱେଟ୍ କରିଥିଲି 1000ଟା ଲାଇକ୍। ତାପରେ ଯେତେବେଳେ ଆସିଲା 1000ଟା ଲାଇକ୍, 2000, 3000, ଏମିତି ୱେଟ୍ କରିଥିବି ଡେଲି ଯେ ଆଜି ଭିଡ଼ିଓ କେତେ ଯାଉଛି, କାଲି ଭିଡ଼ିଓ କେତେ, କାଲି କ'ଣ ବନେଇବି। ତ ଏମିତି ଥିବ, ମୁଁ ଗୋଟେ ଦିନରେ ସାତଟା ପୁରା ଡାଇଲଗ୍ ମୋର ମନେ ରଖିଦେଇଥିବି, ଯାଇକି ବନେଇ ଦେଇକି ଆସିବି। ତ ସେମିତି ଥିଲା। ଆଉ ଘରେ ଟିକେ ପାଟି ଗଲେ। ତାପରେ ଯେତେବେଳେ ଆସିଲା ମାନେ, ଯେତେବେଳେ ଆସିଲା ତାପରେ ଆଉ କିଛି କହିଲେ
କିଛି କହିଲେ? ପଇସା ଆସିଲେ ମାନେ ସବୁ ଠିକ ହେଇଯିବ ନା?
ହଁ।
ତ ଫେମସ୍ ହେଲା ପରେ ଆହୁରି ବହୁତ ସାରା ଫେମସ୍ ଲୋକଙ୍କୁ ଆପଣ ଦେଖାଇଥିବେ।
ହଁ।
ଜାନ ପହଚାନ ହେଇଥିବ।
ତ ଏମିତି କେବେ ହେଇଛି ମୁଁ ଏମିତି କେବେ ଆପଣ ପ୍ରିଟେଣ୍ଡ କରୁଛନ୍ତି, ଏ ମୁଁ ଏଇ ଫେମସ୍ ଲୋକକୁ ଚିହ୍ନିଛି, ମତେ ତମେ ଏମିତି କିଛି କହିପାରିବନି, ଏମିତି କେବେ ନାଁ ନେଇକି କାହା ନାଁରେ ଉଡ଼ିଛନ୍ତି ଆପଣ?
ନା, ମୁଁ ସେମିତି କେବେ
ସେ ନିଜେ ଉଡ଼ନ୍ତି, ତାକୁ ନାଁ ନେଇ ଉଡ଼ିବାକୁ କଣ ପଡିବ?
କେବେ କିଛି
ହଁ, ନିଜ ନାଁ ଅଛି, କଣ ଦରକାର?
ପାପା କି ପରି ନା କଣ?
नहीं, मैं पापा की परी नहीं हूँ।
ହଁ, ମମି କି ପରି?
मम्मी की परी।
ପାପାଙ୍କି ପରିଠୁ ମନେ ପଡ଼ିଲା, ତମକୁ ଘରେ କିଏ ବେଶୀ ଭଲ ପାଆନ୍ତି, ମାମା ନା ପାପା?
ମମି ଭଲ ପାଏ ବେଶୀ, ବାପା ଭଲ ପାଆନ୍ତି, କିନ୍ତୁ ଯେତେବେଳେ ମୋ ଭଉଣୀର ମୋ ସହ ଝଗଡ଼ା ହୁଏ, ନାଇଁ, ମୋ ସପୋର୍ଟ ବି ନିଅନ୍ତି।
ବାପା ଭଉଣୀ ସପୋର୍ଟ ନେଇଯାଆନ୍ତି?
ବାପା ଆକ୍ଚୁଆଲି ଠିକ୍ ସପୋର୍ଟ ନିଅନ୍ତି। ଠିକ୍ ଥାଏ। ତ ସେଇଥିପାଇଁ ବାପା ସପୋର୍ଟ ନେଇଯାଆନ୍ତି, ମାନେ ଟାଇମ୍ ହିସାବରେ ସେମାନେ ସପୋର୍ଟ ନିଅନ୍ତି ଆଉ ଦି ଜଣ।
ସେ ଆଜି ଏପଟେ କାଲି ସେପଟେ, ଯିଏ ଠିକ୍ ଆଉ।
ହଁ।
ସେଇଆ, ଆମ ଘରେ ବି ଆମ ବାପା ବି ସେଇଆ। ଧର ଆମର ଭଉଣୀ ଆମ ଝଗଡ଼ା ହେଲା, ତାକୁ ଯାଇ କହିବେ ସିଏ ଖରାପ, ମତେ କହିବେ ସିଏ ଖରାପ, ମାନେ ଦି ଜଣ ପଟେ ସମାନ କଥାଟା କରିବେ।
ତାହେଲେ ଆପଣଙ୍କର
Equal ହେଇଯାଏ।
Equally.
ଭଉଣୀର ଆପଣ ଝଗଡ଼ା କରନ୍ତି?
ଭାଇ ଭଉଣୀ ଭିତରେ ତ, ଭଉଣୀ ଭଉଣୀ ଭିତରେ ବି ସେଟା ହୁଏ।
ତ କିଏ କାହା ଚୁଟି ଝିକେ?
ଏଇଟା ଆଗରୁ ହଉଥିଲା ବେଶୀ।
ଏବେ ଆଉ ହଉନି।
ନା।
ମାନେ ବେସିକାଲି କୋଉ ଟପିକ ଉପରେ ହୁଏ ଝଗଡ଼ା?
ଆକ୍ଚୁଆଲି ଆଗରୁ କଣ ହୁଏ ନା କି ମୋର ଗୋଟେ ନୂଆ ଡ୍ରେସ୍ କଣ ଗୋଟେ ଆଣିଥିବି, ତ ସିଏ
ମୋ ଡ୍ରେସ୍ ସେ ପିନ୍ଧିକି ପଳେଇଲା, ମୋ ମେକଅପ୍ ସେ ପିନ୍ଧି ଲଗେଇଦେଲା।
ହଁ, ତ ସେଇଟା ହୁଏ କି ମୁଁ ମୋର ଡ୍ରେସଟା ଆଣିଥିଲି ନୂଆ ଗୋଟେ, କଣ ଭାବିକି ସେ ତାର ପିନ୍ଧିକି କରିଦେଲା।
ଯାଉ, ଘର ଲୋକଙ୍କୁ ଧନ୍ୟବାଦ, ମତେ ଗୋଟିଏ ଝିଅ ଜନ୍ମ କରିଛନ୍ତି, ଏମିତି ଝଗଡ଼ା ନ ହଉ।
ସାନ ଝିଅ ମାନଙ୍କର ବହୁତ କଷ୍ଟ ମାନେ।
ସେଥିପାଇଁ ସେ ଯେତେ ସାନ ଅଛନ୍ତି, ଚାହୁଁଛନ୍ତି ମୁଁ ସାନ ଝିଅ ହେଲି ସିନା, କିନ୍ତୁ ମୁଁ ବଡ ବୋହୂ ହେବି।
ହଁ, ଆଟଲିଷ୍ଟ ପୋଢୁଆ ଅଷ୍ଟମୀରେ ପିଠା ନ ଖାଇବାକୁ ପଡିବ, ପୂଜା ହୁଏ।
ଆରେ ସେ କଷ୍ଟ ଜାଣିଛ ନା, ପ୍ରଥମାଷ୍ଟମୀରେ ନୂଆ ଡ୍ରେସ୍ ମିଳିବନି।
ହଁ, ମିଳେନି।
ସିଏ ପିନ୍ଧିଥିବ, ତମେ ପିନ୍ଧି ପାରୁନଥିବ।
ବଡ ଦିଦିଙ୍କର ପୁରୁଣା ଡ୍ରେସ୍ ସବୁ ଆମକୁ ପାସ୍ ଅନ୍ ହୁଏ। ସେମିତି କେବେ ମନ ଦୁଃଖ ହେଇନି ତମର କି?
ନା, ମନ ଦୁଃଖ ହେଇଛି, ବଟ୍ ମୁଁ କାନ୍ଦି କାନ୍ଦି ସବୁ ଜିନିଷ ନେଇ ଆସେ।
ସେ ଆଗେ ନେଇ ଆସନ୍ତି, ତାପରେ କାନ୍ଦନ୍ତି। ଆଗେ ଦେଇଦେ, ତାପରେ କାନ୍ଦିବେ।
ମ୍ୟାନିପୁଲେଟିଭ ଅଛି, ତା ପାଇଁ ଆସିଲ ମାନେ ମୋ ପାଇଁ ଆସିବ। ମୋ ଭାଇ ତ ରଜରେ ବି କାନ୍ଦେ, ଏ ଦିଦି ପାଇଁ ଆଣିଲୁ, ମୋ ପାଇଁ ବି ଆଣେ।
ସର, ଇଏ ହଉଛି ଗେମିଷ୍ଟ କହିଲେ, ଗୋଟେ କଣ ଗେମ୍ ଗୋଟେ କର।
ତ ମୁଁ ତମ ପାଇଁ ନୂଆ ଇନଭେଣ୍ଟ କରିକି ଗେମ୍ ନେଇକି ଆସିଛି।
ଇନଭେଣ୍ଟ।
ୟା।
ଇନଭେଣ୍ଟ।
ୟେସ୍।
ୟା, ତ ଗେମ୍ ନାଁ ହଉଛି Three Things You Do.
Three things you do.
ତମେ ଓଡ଼ିଆ କହୁନ, ଇଂଲିଶ ଅଧା ଓଡ଼ିଆ।
ତିନିଟା ଜିନିଷ ତମେ କର।
କର। ତ ଗେମ୍ ରୁଲ୍ ଏଇଆ ହଉଛି, ତମକୁ ସିଚୁଏସନ ଦିଆହବ, ତିନିଟା ଜିନିଷ ତମେ କଣ କଣ କର, ତମକୁ 5 ସେକେଣ୍ଡ ଭିତରେ ତିନିଟା ଜିନିଷ ଫଟାଫଟ କହିବାର ଅଛି। ହେଲା?
ଫଟାଫଟ।
5 ସେକେଣ୍ଡ ଭିତରେ ଯଦି ନ କହିପାରିଲ, କରେଲା ଜୁସ୍ ପିଇବାକୁ ପଡିବ।
ଫାର୍ଷ୍ଟ କ୍ୱେଶ୍ଚନ ପଚାରିବି?
ହଁ, ଷ୍ଟାର୍ଟ କର।
ତାହେଲେ ତମଠୁ ପଚାରିବ।
ଆଚ୍ଛା।
Three things you do in bed.
ମୁଁ ଖାଲି ଶୁଏ।
ତିନିଟା ଜିନିଷ।
ସେମିତି ହବନି, ତିନିଟା ଫଟାଫଟ କହିବାକୁ ପଡିବ। ମୁଁ ଟାଇମର ଅନ୍ କରୁଛି, ରହ।
ମୁଁ ଶୁଏ, ମୁଁ ବେଡରେ ଖାଏ, ମୁଁ ବେଡରେ ବି ପିଏ।
ବେଡ୍ ପିଅ କଣ?
କଣ ଯାହା ବି, cold drinks.
Cold drink.
Juice.
ଆଚ୍ଛା, ତାପରେ three things you do in the toilet.
ଜଲ୍ଦି, ଟାଇମ୍ 1।
ସ୍କିନ୍ କେୟାର କରେ, ହାତ ଧୁଏ, ମୁହଁ ଧୁଏ।
ତାପରେ three things you don't like to do alone.
ଏକଲା ମତେ ବସିବା ପସନ୍ଦ ନାହିଁ, ଏକଲା ମତେ ହସିବା ପସନ୍ଦ ନାହିଁ, ଏକଲା ମତେ କାନ୍ଦିବା ପସନ୍ଦ ନାହିଁ।
ସବୁବେଳେ ତମ ଲୋକ ଦରକାର ସାଙ୍ଗରେ।
ହେଁ, ନାଇଁ, ଏକଲା ମତେ ହସିବା ପସନ୍ଦ ନାହିଁ, ବଟ୍ ଏକଲା ମତେ କାନ୍ଦିବା ପସନ୍ଦ।
ସେ କହିଲେ କି three things you do alone.
ହଁ।
କର, ତମେ ଭୁଲ ଆନ୍ସର ଦେଇଛ।
ଆଚ୍ଛା, ଭୁଲ।
ତମକୁ ପିଇବାକୁ ପଡିବ।
ତମେ ଏମିତି କାଇଁ ଇଂଲିଶରେ ପଚାରୁଛ ବୋଲି?
କିଛି ଅସୁବିଧା ନାହିଁ, ମୁଁ ଜିମ୍ ଯାଉଛି, karela juice is good for health.
ତାପରେ three things you touch when you wake up.
Face, hand.
କଣ ଜିନିଷ ଥୋଡ଼ି ସେଇଟା ବଡି ପାର୍ଟ। ଏଇଟା ନିଦରେ ଉଠି ଏମିତି ଯୋଉ ଶପଥ ମାନେ ବଡି ବାଡି ସିଏ ନୁହଁ, ତିନିଟା ଜିନିଷ, ମୋବାଇଲ, ତାପରେ ବ୍ରସ୍, ଏମିତି।
ତମେ ତ କହିଦେଲ।
ଆଉ ତମେ କହିବ ନା।
ସୋ ମଚ୍, ତମେ କର ସେଟା ପିଅ।
ଆଉ ତମେ ତିନିଟା ଜିନିଷ କଣ କର ଯୋଉଟା ଲୋକମାନେ ଦେଖୁନଥିବେ, ତମେ କଣ କର?
ଲୋକମାନେ ଦେଖୁନଥିବେ, ଲୋକମାନେ ମୁଁ ଗାଧେଇଲା ଦେଖୁନାହାନ୍ତି, ଲୋକମାନେ ମୁଁ ଶୋଇଲା ବେଳେ ଦେଖୁନାହାନ୍ତି, ଲୋକମାନେ ମୁଁ ବୁଲିଲା ବେଳେ ବି ଦେଖୁନାହାନ୍ତି, କାହିଁକିନା ମୁଁ ମୋର କପଡ଼ା ଘୋଡ଼େଇକି ବୁଲୁଛି।
ଯାହା ମୋର କପଡ଼ା ତାର ବେଶୀ ଲଫଡ଼ା।
ନାଇଁ, ଲଫଡ଼ା କରୁନି, ମୁଁ ବୁଲୁଛି, କାହିଁକିନା ଟ୍ୟାନିଂ ପଡ଼ିଯିବିନି ମୁଁ? ଖରାରେ କଳା ପଡ଼ିଯିବି ମୁଁ।
Okay, three influencers you will not like.
ଜାଣିକି ପଚାରୁଛ ତମେ। ପିଇବି ବୋଲି।
କଲରା ସର୍ଟ।
ହଁ, ତମର ନଷ୍ଟ ହେଇଯିବ ବୋଲି ପିଇ ଦଉଛ ନା।
କରିକି ଅଣା ହେଇଯିବ।
Influence.
Influencer. 1, 2, 3.
ତମେ କୁହ।
ହଁ।
ତମେ କୁହ, ତିନିଟା ଇନଫ୍ଲୁଏନ୍ସର ଯାହା ତମକୁ ଭଲ, ମାନେ ତମେ ଯାହାକୁ ଭଲ ପାଅନି।
ଭଲ ପାଆନି? ନାଇଁ, ସେମିତି କେହି ନାହାନ୍ତି। ମୁଁ କରେଲା ଜୁସ୍ ପିଇଦେବି, କିଛି ଅସୁବିଧା ନାହିଁ। ମୁଁ ସବୁ ଇନଫ୍ଲୁଏନ୍ସରକୁ ଭଲ ଲାଗେ, କାରଣ ସମସ୍ତଙ୍କ କଣ୍ଟେଣ୍ଟ ଅଲଗା।
ତାହେଲେ ଦି ଜଣ ଯାକ କଲରା ଜୁସ୍ ପିଇବେ, ଅଣା ଯାଉ କଲରା ଜୁସ୍ ଦିଟା, ଦି ଜଣ ଏକା ସାଙ୍ଗେ ସର୍ଟ ମାରିବେ କଲରା ସର୍ଟ।
କିଛି ଅସୁବିଧା।
ତ ଆସିଯାଇଛି ତମ ପାଇଁ ପୁରା ଗ୍ରୀନ୍ ଗ୍ରୀନ୍ ଜୁସ୍, ଆକୁ ପିଇଲା ପରେ ତମେ ହଲ୍କ ବି ହେଇଯାଇପାର।
ହଲ୍କ ଏଡ଼ିକି ଟିକେ ହବନି।
ହବ।
ଦେଲ। ତଳେ ଟିକେ ବସିଯାଇନି।
ଟନିକ୍ ଟା, ହଁ। ନା, ସେ ହଁ।
Cheers.
କଣ କିଛି ଏକ୍ସପ୍ରେସନ ନାହିଁ?
ଆରେ, ମୋ expression ଦେଖୁଛ?
ଏ, ଭାଇ, ବାନ୍ତି କରିଦେଲେ।
ନାଇସ୍। ଏତେ ପିତା ଥିଲା?
ନାଇଁ, ବହୁତ ପିତା ଥିଲା।
ବହୁତ ପିତା।
ତମେ ଟିକେ ଓଭର ଆକ୍ଟିଂ କରିଦେଲନି? एक्टिंग के 50 रुपए काटो इसका।
ତାଙ୍କର ବସି ଯାଇଥିଲା ନା, ତମର ବସି ନଥିଲା ବୋଧେ। କାନ୍ଦି ପକେଇଲେଣି। ତ ଏଇ କାନ୍ଦର ସମୟ ହେଇଯାଇଛି, ଏଇ ଏପିସୋଡଟାକୁ ଏଇଠି ସାରିବା। ଆମେ ପୁଣି ନେକ୍ସଟ ଏପିସୋଡରେ ଆସିବା ନୂଆ ନୂଆ ଗେଷ୍ଟକୁ ନେଇକି। ଆଜିର ଏପିସୋଡକୁ ଏଇଠି ସାରିବା ଟାଇମ୍ ହେଇଯାଇଛି। ଆମେ ପୁଣି ଆସିବା ନେକ୍ସଟ ଏପିସୋଡରେ ଠିକ୍ ଏଇ ଟାଇମ୍ରେ ତରଙ୍ଗ ମ୍ୟୁଜିକରେ ଆମ ଶୋ ନେଇକି କ'ଣ
କ୍ୟା ଖଟି।